ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ବୋରିଗୁମ୍ମା ତହସିଲ କୋଷଗୁଡା ଏଆର୍ଆଇ ଶୈଳବାଳା ନାୟକ। 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ଶୈଳବାଳା। ମତ୍ସ୍ୟ ଚାଷ କାର୍ଯ୍ୟ ପାଇଁ ମତ୍ସ୍ୟ ପାଳନ ବିଭାଗର ମତ୍ସ୍ୟ ପୋଖରୀ ଯୋଜନା ଅଧୀନରେ ସବସିଡି ସହାୟତା ପାଇବା ପାଇଁ ହିତାଧିକାରୀମାନେ ଆବେଦନ କରିଥିଲେ। ଏହି ସବସିଡି ପାଇବା ପାଇଁ ମତ୍ସ୍ୟ ପାଳନ ବିଭାଗ ପକ୍ଷରୁ ସେମାନଙ୍କର ସମ୍ପୃକ୍ତ ଫାର୍ମ ପୋଖରୀଗୁଡ଼ିକର ଟ୍ରେସ୍ ମ୍ୟାପ୍ ବା ନକ୍ସା ଦାଖଲ କରିବାକୁ କୁହାଯାଇଥିଲା। ସେହି ଅନୁଯାୟୀ ଯେଉଁ ଜମିରେ ପୋଖରୀ ଖୋଳା ସରିଥିଲା, ତାର ଟ୍ରେସ୍ ମ୍ୟାପ୍ ନକଲ ପାଇଁ ସେମାନେ ଆବେଦନ କରିଥିଲେ। ତେବେ ଏହି ଟ୍ରେସ୍ ମ୍ୟାପ୍ ପ୍ରଦାନ ପାଇଁ ଶୈଳବାଳା ନାୟକ ହିତାଧିକାରୀଙ୍କଠାରୁ 4000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଏନେଇ ହିତାଧିକାରୀ ଭିଜିଲାନ୍ସରେ ଜଣାଇଥିଲେ। ଭିଜିଲାନ୍ସ ଟିମ୍ ଶୈଳବାଳାଙ୍କୁ ଧରିବାକୁ ଜାଲ ବିଛାଇବା ସହିତ ଲାଞ୍ଚ ନେଉଥିବା ବେଳେ ଧରିଛି। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ବୋରିଗୁମ୍ମା ତହସିଲ କୋଷଗୁଡା ଏଆର୍ଆଇ ଶୈଳବାଳା ନାୟକ। 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ଶୈଳବାଳା। ମତ୍ସ୍ୟ ଚାଷ କାର୍ଯ୍ୟ ପାଇଁ ମତ୍ସ୍ୟ ପାଳନ ବିଭାଗର ମତ୍ସ୍ୟ ପୋଖରୀ ଯୋଜନା ଅଧୀନରେ ସବସିଡି ସହାୟତା ପାଇବା ପାଇଁ ହିତାଧିକାରୀମାନେ ଆବେଦନ କରିଥିଲେ। ଏହି ସବସିଡି ପାଇବା ପାଇଁ ମତ୍ସ୍ୟ ପାଳନ ବିଭାଗ ପକ୍ଷରୁ ସେମାନଙ୍କର ସମ୍ପୃକ୍ତ ଫାର୍ମ ପୋଖରୀଗୁଡ଼ିକର ଟ୍ରେସ୍ ମ୍ୟାପ୍ ବା ନକ୍ସା ଦାଖଲ କରିବାକୁ କୁହାଯାଇଥିଲା। ସେହି ଅନୁଯାୟୀ ଯେଉଁ ଜମିରେ ପୋଖରୀ ଖୋଳା ସରିଥିଲା, ତାର ଟ୍ରେସ୍ ମ୍ୟାପ୍ ନକଲ ପାଇଁ ସେମାନେ ଆବେଦନ କରିଥିଲେ। ତେବେ ଏହି ଟ୍ରେସ୍ ମ୍ୟାପ୍ ପ୍ରଦାନ ପାଇଁ ଶୈଳବାଳା ନାୟକ ହିତାଧିକାରୀଙ୍କଠାରୁ 4000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଏନେଇ ହିତାଧିକାରୀ ଭିଜିଲାନ୍ସରେ ଜଣାଇଥିଲେ। ଭିଜିଲାନ୍ସ ଟିମ୍ ଶୈଳବାଳାଙ୍କୁ ଧରିବାକୁ ଜାଲ ବିଛାଇବା ସହିତ ଲାଞ୍ଚ ନେଉଥିବା ବେଳେ ଧରିଛି।